ନିରୁପାୟ ନନ୍ଦନକାନନ କର୍ତ୍ତୃପକ୍ଷ ହାତୀ ମୃତ୍ୟୁକୁ କେମିତି ରୋକିବେ କିଛି ବାଟ ପାଉନାହାନ୍ତି। 26 ଦିନରେ ନନ୍ଦନକାନନରେ ଗଲାଣି 4ଟି ହାତୀଙ୍କ ଜୀବନ। ହର୍ପିସ୍ରେ ହାତୀ ମୃତ୍ୟୁକୁ ନେଇ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ନନ୍ଦନକାନନରେ ଏବେ ଥିବା ଅନ୍ୟ 4ଟି ହାତୀଙ୍କୁ ପ୍ରତିଷେଧକ ଦିଆଯାଇଛି। ସେମାନଙ୍କ ରକ୍ତ ନମୁନା ଟେଷ୍ଟ ପାଇଁ ଆମେରିକା ପଠାଯିବ।
ହାତୀ ମୃତ୍ୟୁକୁ ନେଇ ଏବେ ବି ଅନ୍ଧାରରେ ନନ୍ଦନକାନନ କର୍ତ୍ତୃପକ୍ଷ। କିପରି ହାତୀ ମୃତ୍ୟୁ ରୋକାଯିବ ଦିଶୁନି ବୁଦ୍ଧି ବାଟ। 26 ଦିନରେ ଗଲାଣି 4 ଅମୂଲ୍ୟ ଜୀବନ। ଜୁଲି, ଚନ୍ଦନ, କମଳା ପରେ ଗତକାଲି ରାତିରେ ଆଖି ବୁଜିଛି ଗୌରୀ। ନନ୍ଦନକାନନରେ ଏବେ ଅଛନ୍ତି ଆଉ 4 ହାତୀ। ଘାତକ ଭୂତାଣୁ ହର୍ପିସ୍ ସଂକ୍ରମଣରୁ ସେମାନଙ୍କୁ କିପରି ଦୂରେଇ ରଖାଯିବ, ଏହାକୁ ନେଇ ଚାଲିଛି ଘନ ଘନ ବୈଠକ। ହାତୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଆମେରିକାକୁ ପଠାଇ ଦିଆଯିବ। ଏହାସହ କେରଳ ଓ ଆସାମରୁ ବିଶେଷଜ୍ଞ ଦଳକୁ ଡକାଯାଇ ହାତୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ।
ଗୌରୀର ମୃତ୍ୟୁ ହେଲା ପରେ ଏହି ହର୍ପିସ୍ ଭାଇରସରେ ଆମର 4 ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି ପ୍ରାୟ 26 ଦିନ ଭିତରେ। ତେଣୁ ବର୍ତ୍ତମାନ ଆମର ବେଶୀ ଫୋକସ୍ ରହୁଛି ଏଇ 2ଟି ହାତୀକୁ, ମାମା ଯେଉଁ ଜୁଭେନାଇଲ୍ ଅଛି ଏବଂ 20-21 ବର୍ଷର ଯେଉଁ ହାତୀ ହୀରା ଅଛି, ଏ ଦୁଇଟା ଉପରେ ଆମେ ବେଶୀ ବର୍ତ୍ତମାନ ଫୋକସ୍ କରୁଛୁ। ତା ନୁହେଁ ଯେ ଆମେ ଆଉ 2 ଜଣଙ୍କୁ ଅଣଦେଖା କରୁଛୁ। ଏଇ 4 ଗୋଟି ହାତୀକୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ଅଛୁ ଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ।
We reviewed ଯେ କ'ଣ ନନ୍ଦନକାନନ ଅଥରିଟି, ତାଙ୍କର ହେଲ୍ଥ ଟିମ୍, କଲେଜର ହେଲ୍ଥ ଟିମ୍ ବି ତାଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି। ସବୁ କ'ଣ ମାନେ ସେମାନେ କରିଛନ୍ତି ଆଉ କ'ଣ କରାଯାଇପାରିବ। ଇଣ୍ଡିଆନ ଆଇଭରି, ଇଣ୍ଡିଆନ ଭେଟେନାରୀ ଯେଉଁ ଆସାମ, ଏସବୁ ଜାଗା ଯେଉଁମାନେ ହାତୀରେ ବେଶୀ ଏକ୍ସପର୍ଟାଇଜ, କେରଳ, ଏମାନଙ୍କୁ ସେମାନେ ସବୁ ଆଡ଼ଭାଇସ୍ ଘେନି ଆସିଛନ୍ତି ବା କଣ୍ଟାକ୍ଟ କରିକି ଅଲରେଡ଼ି ଚାଲିଛି କରେସ୍ପଣ୍ଡେନ୍ସ। ଆଉ ସେମାନଙ୍କୁ ଲାବୋରେଟୋରୀ ବି ମେଟେରିଆଲ ପଠାଇଛି।
ନନ୍ଦନକାନନରେ ହାତୀ ମୃତ୍ୟୁ ଘଟଣାରେ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ମଧ୍ୟ ତନାଘନା ଆରମ୍ଭ କରିଛି। ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ହର୍ପିସ୍ରେ 4 ହାତୀଙ୍କ ମୃତ୍ୟୁ ଘଟିଛି। ନନ୍ଦନକାନନରେ ଥିବା ଅନ୍ୟ 4ଟି ହାତୀକୁ ଏବେ ଅଲଗା ଅଲଗା ରଖାଯାଇଛି। ଏଥିସହ ରକ୍ତ ନମୁନା ସଂଗ୍ରହ ସହ କେରଳ ଓ ଆସାମର ବିଶେଷଜ୍ଞଙ୍କୁ ଯୋଗାଯୋଗ କରାଯାଉଥିବା ସେ କହିଛନ୍ତି।
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ନନ୍ଦନକାନନରେ ପ୍ରାୟ 4ଟି ହାତୀଙ୍କର ମୃତ୍ୟୁ ଘଟିଲାଣି ଏବଂ ଭାଇରସ୍, ଆମର ହର୍ପିସ୍ ଭାଇରସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ଏଇମାନଙ୍କର ମୃତ୍ୟୁ ହେଇଛି। ଇଏ ନିଶ୍ଚିତ ଭାବେ ଏକ ମାରାତ୍ମକ, ଆର ଚିକିତ୍ସାର କୌଣସି ପଦ୍ଧତି ବାହାରି ନାହିଁ। ତେଣୁ ଖୁବ୍ ଶୀଘ୍ର ଆକୁ ଆଲୋଚନା କରାଯିବ। ବାହାରୁ ଏକ୍ସପର୍ଟମାନେ ଆସିକି ଆକୁ ଅନୁଧ୍ୟାନ କରିବେ ଏବଂ ଯେଉଁ ହାତୀ ଆଉ 4ଟି ଅଛନ୍ତି ସେମାନଙ୍କର ସୁରକ୍ଷା ଯେମିତି ହେଇପାରିବ ସେଥିପାଇଁ ବିଭାଗ ତରଫରୁ କାର୍ଯ୍ୟକ୍ରମ ନିଆଯିବ।
ଭୂତାଣୁ ଭାଇରସ୍ ଯେଉଁଟା ଆଟାକ୍ କଲା ମାନେ ଯେତେବେଳେ ତାର ସେ ପ୍ରକୋପ ଦେଖାଇବା ଆରମ୍ଭ କରେ, ପ୍ରକୋପ ଦେଖାଇଲା ସିମ୍ପଟମ୍ସ ଗୁଡ଼ା ଯେତେବେଳେ ଦେଖାଯିବ, ଜିଭଟା ତାର ବ୍ଲୁଇସ୍ ଦେଖାଯିବ, ଯନ୍ତ୍ରଣା ଅନୁଭବ କରୁଥିବ ଭିତରେ, କାହିଁକିନା ଭିତରେ ହିମୋରେଜ୍ ହେଇଯିବ, ରକ୍ତସ୍ରାବ ଭିତରେ ହେବ। ଆଉ ଭିତରକୁ ଯେତେବେଳେ ରକ୍ତସ୍ରାବ ହେବ ସେଟା ବଢ଼ି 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 ଯେତେବେଳେ ହାର୍ଟ ପାଖରେ ପହଞ୍ଚିକି ଯିବ, ସେଠି ତାଙ୍କର ସେଠି ହାର୍ଟ ଫେଲିଓର ହେବ।
19 ବର୍ଷ ତଳେ 2000 ମସିହାରେ ନନ୍ଦନକାନନରେ 12ଟି ବାଘଙ୍କ ମୃତ୍ୟୁ ଘଟିଥିଲା। ଏବେ ପ୍ରାଣୀ ଉଦ୍ୟାନରେ ଥିବା ମୋଟ 8ଟି ହାତୀରୁ 4ଟି ହାତୀଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, ଦୀପକ ମହାନ୍ତି ଓ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।